ଖୁବ୍ ଶୀଘ୍ର ଘୋଷଣା ହେବ ବିଜେଡିର ନୂଆ ଟିମ୍। ବିଜେଡିର ନୂଆ ଟିମ୍ ଗଠନ ବେଳେ ବଡ଼ ବାର୍ତ୍ତା ଦେଇପାରନ୍ତି ନବୀନ। ନିକଟରେ ୱାକଫ ବିଲ୍ ବିବାଦ ପରେ ନବୀନ ବାବୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଏହାକୁ ଦଳର ନେତା ଅନୁସରଣ କରୁଛନ୍ତି କି ନାହିଁ, ତା ଉପରେ ପାର୍ଟି ସୁପ୍ରିମୋ କଡ଼ା ନଜର ରଖିଛନ୍ତି। ନୂଆ ଟିମ୍ ଗଠନ ବେଳେ ଏହାକୁ କାମରେ କରି ଦେଖାଇବେ ବୋଲି ଚର୍ଚ୍ଚା ହେଉଛି। ଚଳିତ ମାସ ବିଜେଡିର ସାଂଗଠନିକ ନିର୍ବାଚନ ସରିବ। ଏହାପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେଡିର ନୂଆ ଟିମ୍ ଘୋଷଣା କରିବେ। ଦଳର ବରିଷ୍ଠ ଏବଂ ଯୁବ ନେତାଙ୍କୁ ନେଇ ଗଠନ ହେବ ନୂଆ ଟିମ୍। କେଉଁମାନେ ଏହି ନୂଆ ଟିମ୍ରେ ସାମିଲ ହେବେ, ତାକୁ ନେଇ ଦଳରେ ବିଚାର ବିମର୍ଶ ଚାଲିଛି। ବିଶେଷ କରି ଦଳ ପ୍ରତି ଆନୁଗତ୍ୟ ଥିବା ନେତା, ଦଳର ସଂଗଠନକୁ ମଜବୁତ କରୁଥିବା ନେତାଙ୍କୁ ନବୀନ ନୂଆ ଟିମ୍ରେ ସାମିଲ କରିବେ ବୋଲି ଯାହା ଚର୍ଚ୍ଚା ହେଉଛି। ଆମ ସିନିୟର ରିପୋର୍ଟର, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଟିକେ ଡିଟେଲ ଆମ ଦର୍ଶକଙ୍କୁ କହିବେ, ବିଜେଡି ସୁପ୍ରିମୋ ଯେତେବେଳେ ନୂଆ ଟିମ୍ ଘୋଷଣା କରିବେ ବିଜେଡିର, କୋଉ କୋଉ ଉପରେ ଗୁରୁତ୍ୱାରୋପ କରିବେ?
ପ୍ରବୀଣ, ଦେଖନ୍ତୁ, ଏଇ ମାସରେ ବିଜୁ ଜନତା ଦଳର ଯୋଉ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟା ଶେଷ ହବ। ଏ ପ୍ରକ୍ରିୟା ଶେଷ ହେଲା ପରେ ନୂଆ ଟିମ୍ ନବୀନ ବାବୁ ଗଠନ କରିବେ। ଯୋଉ କଥା ବର୍ତ୍ତମାନ କୁହାଯାଉଛି, ବିଭିନ୍ନ କମିଟି ସବୁ ଗଠନ ହବ। ଯେମିତି ବିଜୁ ଜନତା ଦଳ ଗଠନ ହେଲା ବେଳେ ପଲିଟିକାଲ ଆଫେୟାର୍ସ କମିଟି ଥିଲା, ସେ ଢାଞ୍ଚାରେ ବର୍ତ୍ତମାନ କମିଟି ଗଠନ ହବାକୁ ଯାଉଛି। ଏଥିରେ ବରିଷ୍ଠଙ୍କ ସହିତ ଯୁବ ନେତୃତ୍ୱଙ୍କୁ ମଧ୍ୟ ସୁଯୋଗ ମିଳିବ ସେ କମିଟିରେ ସ୍ଥାନ ପାଇବା ପାଇଁ। କିନ୍ତୁ ସବୁଠୁ ବଡ କଥା ହଉଛି, ନବୀନ ବାବୁ, ଆପଣ ଦେଖିବେ, ଏବେ ଯୋଉ ଚାଲିଛି ଇସ୍ୟୁ ଚାଲିଛି, ୱାକଫ ବିଲ୍ ଇସ୍ୟୁ, ଏଥିରେ ଅନେକ ନେତା ମତ ମନ୍ତବ୍ୟ ଦଉଛନ୍ତି। ତେଣୁ ନବୀନ ବାବୁଙ୍କର କାମ କଥା କହିବ, ଅର୍ଥାତ୍ ଏବେ ଯୋଉ କମିଟି ଗଠନ କରିବେ ନବୀନ ବାବୁଙ୍କ ଟିମ୍ ଯୋଉ ଗଠନ ହବ, ସେଥିରେ କୋଉମାନେ ସ୍ଥାନ ପାଇବେ, ଅର୍ଥାତ୍ ଦଳ ପ୍ରତି ଯୋଉମାନଙ୍କର ଆନୁଗତ୍ୟ ରହିଛି, ଯୋଉମାନେ ଦଳର ସଂଗଠନକୁ ମଜବୁତ କରୁଛନ୍ତି। ଅର୍ଥାତ୍ ଆପଣ ଦେଖିବେ, ଅନେକ ନେତା ସେମାନେ ବୟାନବାଜି କରୁଛନ୍ତି। ହୁଏତ ବଡ ବାର୍ତ୍ତା ଏ କମିଟି ଗଠନ ଯୋଉ ହବ ତା ମାଧ୍ୟମରେ ଦେଇପାରନ୍ତି ନବୀନ ବାବୁ। କାରଣ ଯୋଉମାନେ ଦଳ ପାଇଁ ଆସେଟ, ଦଳ ପାଇଁ ଯୋଉମାନଙ୍କର ରହୁଛି, ସେମାନଙ୍କର ତାଙ୍କର ଆନୁଗତ୍ୟ ରହୁଛି, ଯୋଉମାନେ ଦଳକୁ ଆଗକୁ ନବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ଏଇ ସବୁ ଟିମରେ ଯୋଉ ନୂଆ ଟିମ୍ ଗଠନ ହବ, ଏ ଟିମରେ ସୁଯୋଗ ମିଳିବ। ତା ଭିତରେ ବରିଷ୍ଠ ଯୋଉମାନେ ଅଛନ୍ତି, ତାପରେ ଯୋଉମାନେ ଯୁବକ ଅଛନ୍ତି, ଏମାନେ ସମସ୍ତଙ୍କୁ ମିଶେଇକି ଗୋଟେ ନୂଆ ଟିମ୍ ଗଠନ
ପ୍ରୀତିକାନ୍ତ, ସିଧା ଅର୍ଥରେ କହିବାକୁ ଗଲେ ଯେଉଁମାନେ ଦଳକୁ ମିଶାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଦଳ ଭିତରେ ଏକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ରିୱାର୍ଡ ମିଳିପାରେ। କିନ୍ତୁ ଯେଉଁମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଅନ୍ନେସେସରି ବୟାନବାଜି କରୁଛନ୍ତି, ଏହି ଟିମ୍ରୁ ତାଙ୍କ ପତ୍ତା କଟିପାରେ।
ସିଧା ସିଧା କହିଲେ ଏହା ହିଁ ବୁଝିବାକୁ ପଡିବ, କାରଣ ନବୀନ ବାବୁଙ୍କୁ ତ ଟିମ୍ ଗଠନ କରିନାହାନ୍ତି। କିନ୍ତୁ ଟିମ୍ ଗଠନ କରିବା ପୂର୍ବରୁ ଯୋଉ ଆଭାସ ମିଳୁଛି, ସେ ଆଭାସରୁ ଏହା ହିଁ ସଂକେତ ମିଳୁଛି ଯେ କି ଯୋଉମାନେ ଦଳ ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ବୟାନବାଜି କରିକି ହଟଚମଟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ନବୀନ ବାବୁଙ୍କ ଟିମରେ ସୁଯୋଗ ନ ମିଳିପାରେ। ଆପାତତଃ ବର୍ତ୍ତମାନ ବିଜେଡି ମହଲରେ ଏହାକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ ଯୋଉ ଚେହେରା ଗୁଡିକ ବର୍ତ୍ତମାନ ରହିଛନ୍ତି ଆଗ ଧାଡିରେ, ସେମାନେ ଦଳ ପାଇଁ ଯୋଉମାନେ ଆସେଟ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳିବା ସହିତ ଯୋଉମାନେ ଦଳ ବିରୁଦ୍ଧରେ, ଅର୍ଥାତ୍ ନବୀନ ବାବୁ ଆପଣ ଜାଣିଛନ୍ତି, 2 ଦିନ ତଳେ ଏକ ମନ୍ତବ୍ୟ ଦେଇଥିଲେ ଯେ ସେମାନେ ଯୋଉ ମେଳି କରୁଛନ୍ତି, ବିଭିନ୍ନ ହୋଟେଲରେ ବୈଠକ କରୁଛନ୍ତି, ବୈଠକକୁ ନବୀନ ବାବୁ ମନା କରୁନାହାନ୍ତି। ନବୀନ ବାବୁ କହୁଛନ୍ତି ଶଙ୍ଖ ଭବନ ଅଛି, ସେଠି ଆଲୋଚନା କର, କିନ୍ତୁ ହୋଟେଲରେ ବସିବାକୁ ଡିସଆପ୍ରୁଭ କରିଛନ୍ତି ନବୀନ ବାବୁ। ତେଣୁ ଯୋଉ ଷ୍ଟେଟମେଣ୍ଟ ଆସିଛି ନବୀନ ବାବୁଙ୍କର, ତାକୁ କେତେ ନେତା ଅନୁପାଳନ କରୁଛନ୍ତି, ଅନୁସରଣ କରୁଛନ୍ତି, ଆଉ ଆ ଉପରେ କଡା ନଜର ରଖିଛନ୍ତି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଯେତେବେଳେ ନୂଆ କମିଟି ହବ, ସେଥିରେ ଏହା ପ୍ରତିଫଳନ ହବ, ଏକଥା କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଯୋଉମାନେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, କାରଣ ଦଳ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଇକି ଗତି କରୁଛି ବିଜେଡି। କାରଣ ବିଜେଡି ବର୍ତ୍ତମାନ ଅପୋଜିସନରେ ଅଛି, ସରକାରରେ ନାହିଁ। ଗତ 24 ବର୍ଷ ଧରିକି ସରକାରରେ ଥିଲେ, ଏବେ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଏ ସ୍ଥିତିରେ ଲୋକଙ୍କର ବିଶ୍ୱାସ ଭାଜନ ହବା ସବୁଠୁ ବଡ କଥା। ଶୃଙ୍ଖଳା ଯୋଉମାନେ ଭାଙ୍ଗୁଛନ୍ତି, ଶୃଙ୍ଖଳା ଦଳର ଯୋଉମାନେ ଶୃଙ୍ଖଳା ଭାଙ୍ଗୁଛନ୍ତି, ଦଳକୁ କର୍ମୀଙ୍କ ଆଗରେ ଯୋଉମାନେ ନିରାଶ କରୁଛନ୍ତି, ଗ୍ରାଉଣ୍ଡରେ ଯୋଉମାନେ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳକୁ ନିଶ୍ଚୟ ଆଗକୁ ନବା କଥା।
ପ୍ରୀତିକାନ୍ତ, ପୂର୍ବରୁ ବରିଷ୍ଠତା ଏବଂ ଅଭିଜ୍ଞତାକୁ ଦେଖାଯାଉଥିଲା, ବୋଧହୁଏ ଏଥରକ ନେତାମାନଙ୍କର ଗତିବିଧିକୁ ଅଧିକ ଦେଖାଯିବ।
ନିଶ୍ଚିତ ଭାବରେ।
କାରଣ ନବୀନ ବାବୁ ତାଙ୍କ ଷ୍ଟେଟମେଣ୍ଟ ପରେ କୋଉ ନେତାଙ୍କର କଣ ରହୁଛି ଆଭିମୁଖ୍ୟ, ତା ଉପରେ ନଜର ରଖୁଛନ୍ତି। କାରଣ ନବୀନ ବାବୁଙ୍କ ତାଙ୍କର କାମ ହିଁ କଥା କହିବ। ତେଣୁ ଆଗକୁ ଯେହେତୁ ଏଇ ମାସ ଶେଷ ଆଡକୁ ନୂଆ କମିଟି ନବୀନ ବାବୁ ତିଆରି କରିବେ, ତେଣୁ ସେଇ କମିଟି ହିଁ ସ୍ପଷ୍ଟ କରିଦବ ଯେ ନବୀନ ବାବୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ତେଣୁ ଏବେ ଯୋଉ ଚାଲିଛି ଚର୍ଚ୍ଚା, ଆଲୋଚନା, ମତ ମନ୍ତବ୍ୟ, ୱାକଫ ବିଲ୍, ତା ପରବର୍ତ୍ତୀ ସମୟରେ ଦଳ ହାରିବା ନେଇକି ଅନେକ ଟୀକା ଟିପ୍ପଣୀ, ଏସବୁ ଯୋଉ ଆସୁଛି, ଏବେ ନୂଆ କମିଟି ହବ, କୋଉମାନଙ୍କୁ ସୁଯୋଗ ମିଳିବ।
ତାହେଲେ ପ୍ରୀତିକାନ୍ତ, ଶୃଙ୍ଖଳାର ଛାଟ, ଏହାର ଝଲକ ଆମେ ଏଇ ନୂଆ ଟିମ୍ରୁ ହିଁ ଦେଖିବାକୁ ପାଇବା, ଯେତେବେଳେ ବିଜେଡି ସୁପ୍ରିମୋ ଏହାକୁ ଘୋଷଣା କରିବେ।
ପ୍ରବୀଣ, ଦେଖିବେ, ଏ ଯୋଉ ନୂଆ ଟିମ୍ ଗଠନ ହବ, ଏ ନୂଆ ଟିମ୍ ଗଠନ ମାଧ୍ୟମରେ ବଡ ବାର୍ତ୍ତା ଦେବେ ନବୀନ ପଟ୍ଟନାୟକ। କାହିଁକି ନା ଆଗକୁ ଆପଣ ଜାଣିଛନ୍ତି, ସବୁଠୁ ସେମିଫାଇନାଲ ଯଦି ଆପଣ କହିବେ ପଞ୍ଚାୟତ ନିର୍ବାଚନ, ତାପରେ 2029ରେ ଫାଇନାଲ ଲଢେଇ। ତେଣୁ ଦଳକୁ ସେଇ ଯୋଦ୍ଧାମାନଙ୍କୁ ଆଗକୁ ଆଣିବେ ଯୋଉମାନଙ୍କୁ ନେଇକି ବିଜୁ ଜନତା ଦଳ ଆଗକୁ ବଢିବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଯୋଉମାନଙ୍କର ସାଙ୍ଗଠନିକ ଦକ୍ଷତା ରହିଛି, ଦଳ ପ୍ରତି ଆନୁଗତ୍ୟ ରହିଛି, ସୁପ୍ରିମୋଙ୍କ ପ୍ରତି ଆନୁଗତ୍ୟ ରହିଛି, ସେଇମାନେ ହିଁ ଆଗକୁ ଆସିବେ, ସେଇମାନେ ହିଁ ନବୀନଙ୍କ ଟିମରେ ସାମିଲ ହେବେ। କାରଣ ଏବେ ଲବି ଆରମ୍ଭ ହେଇଯାଇଛି ନବୀନଙ୍କ ଟିମରେ ରହିବା ପାଇଁ। କିଏ ନବୀନଙ୍କ ଟିମରେ ରହିବେ, ତାକୁ ନେଇକି ଦଳ ଭିତରେ ଜୋରଦାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେଣୁ ଏସବୁ ଭିତରେ ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦଳର ନୀତି ନିୟମକୁ ଭାଙ୍ଗୁଛନ୍ତି, କାରଣ କୌଣସି ତ୍ରୁଟି ହେଇଛି, କାରଣ ଅଲରେଡି ନବୀନ ବାବୁ କହିସାରିଛନ୍ତି ସେ ବିଷୟରେ ଆଲୋଚନା କରିବେ, ତର୍ଜମା କରିବେ, ଦେଖୁଛନ୍ତି ୱାକଫ ବିଲ୍କୁ ନେଇକି। ତାପରେ ଯୋଉ ଟୀକା ଟିପ୍ପଣୀ ଆସୁଛନ୍ତି, ଯୋଉ ନେତାମାନେ କହୁଛନ୍ତି, ତ ୟାକୁ ପାର୍ଟି ଆଉ ସୁପ୍ରିମୋ କଡା ନଜରରେ ରଖିଛନ୍ତି। ହୁଏତ ଆଗାମୀ ଦିନରେ ଯେତେବେଳେ କମିଟି ହବ, ସେ କମିଟି ମାଧ୍ୟମରେ ଯୋଉ ନେତା ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ବଡ ବାର୍ତ୍ତା ଦେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।